ମୁଁ କଥା କ'ଣ, ମୁଁ ଗ୍ୟାରେଜ ସହିତ କଥା ହଉଥିଲି। ହଁ।
ଓ ଆଚ୍ଛା, ତୁ ତାହେଲେ ଗ୍ୟାରେଜ ସାଙ୍ଗରେ କଥା ହଉଥିଲୁ ନାଇଁ?
ହଁ।
ହାଏ ଗ୍ୟାରେଜ, ହ୍ୟାଲୋ। ଆରେ କେମିତି ଅଛୁ? ଚିହ୍ନି ପାରୁନୁ ନା କ'ଣ? ଆରେ ମୁଁ ରବି, ରବି ଦେବର ସାଙ୍ଗ। କାଇଁ ଗ୍ୟାରେଜ ତ ମତେ କିଛି ରିପ୍ଲାଏ ଦଉନି କି ମୋ ସାଙ୍ଗେ କିଛି କଥା ହଉନି। ଆରେ ଗ୍ୟାରେଜ ସାଙ୍ଗରେ ଏମିତି କ'ଣ କିଏ କଥା ହୁଏ?
ହଁ, ମୁଁ କଥା ହୁଏ। ତୁ ନିଜେ ଭାବୁନୁ, ଏ ଗ୍ୟାରେଜ ଆଉ ମୋ ଫ୍ୟାମିଲି ଛଡ଼ା ଆଉ କିଏ ମୋର ଅଛନ୍ତି ଯିଏ ମୋତେ ଭଲ ପାଇବ?
ଅଛନ୍ତି ଭାଇ, ଆମ ଭାଉଜ ଅଛନ୍ତି। କିନ୍ତୁ ସିଚୁଏସନଟା ଏମିତି ଯେ ମୁଁ ତତେ ଚାହିଁଲେ ବି କିଛି କହିପାରିବିନି।
ଆଚ୍ଛା ଛାଡ଼ ନା। ଆଚ୍ଛା ମୋତେ ଗୋଟେ କଥା କହ, ଆନିଭର୍ସରୀରେ ସବୁଠୁ ଭଲ ଗିଫ୍ଟ କ'ଣ ହବ କହିଲୁ?
ଆନିଭର୍ସରୀ କାହାର?
ଆରେ ଅଛି ଜଣଙ୍କର, ତୁ କହୁନୁ କ'ଣ ସବୁଠୁ ଭଲ ଗିଫ୍ଟ ହବ କହୁନୁ।
ଆରେ ସେଇଟା ତ ଡିପେଣ୍ଡ କରୁଛି କାହା ଆନିଭର୍ସରୀ, କେତେ ଲୋକ ଆସିବେ ଆଉ କୋଉ ଟାଇପର ଲୋକ।
ଭାଇ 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 ଭାଇ, ଥାଉ ଥାଉ ଥାଉ, ମୁଁ ନିଜେ ଭାବିନେବି, ତୋତେ ସଜେଷ୍ଟ କରିବା ଦରକାର ନାହିଁ, ଥାଉ। ୟାକୁ କହନ୍ତି ଜୀବନ ସାଥୀ। ଆନିଭର୍ସରୀର ନାଁ ନେଲି ଆଉ ସାଥୀଙ୍କ କଲ୍ ଆସିଗଲା।
ଏଇ ଦେବେ ଏଇ, ଆରେ ତୁ ଠିକ ଅଛୁ ତ? କେତେବେଳେ ମନ ଇଚ୍ଛା ଗ୍ୟାରେଜ ସାଙ୍ଗରେ କଥା ହଉଛୁ, କେତେବେଳେ କଲ୍ ଆସିଲେ ହସୁଛୁ।
ଯାହା ହୃଦୟରେ ଭଲ ପାଇବା ଥାଏ ସେ ଏମିତି ହୁଏ। ହଁ, ମୁଁ ଏବେ ତମ ବିଷୟରେ ହିଁ ଭାବୁଥିଲି।
ଏଇଟା ତ ମୋ ଭାଗ୍ୟ। ମୁଁ କିନ୍ତୁ ତମକୁ ଗୋଟେ ଖୁସି ଖବର ଦେବା ପାଇଁ କଲ୍ କରିଛି।
କି ଖୁସି ଖବର?
ତମ ପାଇଁ ଆରଥର ଯୋଉ ସ୍କୁଟରଟା ବୁକ୍ କରିଥିଲି ସେଟା ନା ଆସିଯାଇଛି। ଆମେ କାଲି ସକାଳେ ମିଶିକି ତାକୁ ଆଣିବାକୁ ଯିବା।
ଆରେ ବାह, ଏଇଟା ତ ବହୁତ ବଢ଼ିଆ କଥା। ଠିକ ଅଛି।
ଆଚ୍ଛା ଏବେ ତମେ କୁହ, ତମେ କ'ଣ ପାଇଁ ମୋତେ ମନେ ପକାଉଥିଲ?
ମୋର ଗୋଟେ କଥା ଜାଣିବାର ଥିଲା। ମୋତେ କହିଲ, ଦୁନିଆରେ ଲୋକଙ୍କୁ ସବୁଠୁ ଭଲ କ'ଣ ଲାଗେ?
ଲୋକଙ୍କ କଥା ତ କହିପାରିବିନି, କିନ୍ତୁ ମୋତେ ତମେ ସବୁଠୁ ଭଲ ଲାଗେ।
କ'ଣ ହେଲା, ତମେ ଚୁପ୍ ହେଇଗଲ?
ସେଇଟା ତ ଅଲଗା ଅଲଗା ଲୋକଙ୍କ ଉପରେ ଡିପେଣ୍ଡ କରେ। କାହାକୁ ଗାଡ଼ି ଭଲ ଲାଗେ ତ କାହାକୁ ଫୁଲ ଭଲ ଲାଗେ।
ନାଇଁ, ସେମିତି ନୁହଁ, କିଛି ନିଜର, ଯିଏ ତମର ସବୁଠୁ ନିଜର।
ମୁଁ ଭାବୁଛି ନା।
ଆରେ ମୁଁ ତ ଏଇଟା ଜମା ବି ଭାବିନଥିଲି। ଆଚ୍ଛା ତମକୁ ବି ତମ ନାଁଟା ସବୁଠୁ ବେଶୀ ଭଲ ଲାଗେ?
ହୁଁ, ଲାଗୁଛି ତ।
ଆଚ୍ଛା ମୋ ନାଁଟା ତମକୁ କେମିତି ଲାଗେ?
ବହୁତ ବଢ଼ିଆ।
ତମ ନାଁଠୁ ବି ବେଶୀ?
ତମେ କ'ଣ କହିବାକୁ ଚାହୁଁଛ?
ଆରେ କହୁନ, ଭଲ ଲାଗେ ନା ନାଇଁ?
ହଁ, ଭଲ ଲାଗେ।
ବାସ୍, ମୋତେ ମୋ ଗିଫ୍ଟ ମିଳିଗଲା।
ଗିଫ୍ଟ ମାନେ?
ସେଇଟା ମୁଁ ପରେ କହିବି। ଆଚ୍ଛା କାଲି ଗାଡ଼ି ସୋରୁମ୍ରେ ଦେଖାହବ, ହେଲା? ରହୁଛି।